ବାସ୍ତବରେ ଏହି ଦୁନିଆରେ ଏପରି ଅନେକ ଅଦ୍ଭୁତ ଜିନିଷ ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ଆମେ ଆପଣଙ୍କୁ ଏପରି ଏକ ଅଦ୍ଭୁତ ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କୁ ଚକିତ କରିବ। ପ୍ରକୃତରେ ଏଭଳି ଏକ ସହରର ସ୍ଥାନ ରହିଛି, କୁହାଯାଏ ଯେ ଏହି କୂଅରୁ ସୁନା ବାହାରିଥାଏ, ତଥାପି କେହି ସୁନାକୁ ନିଜ ପାଖରେ ରଖିବାରେ ସକ୍ଷମ ନୁହନ୍ତି। କୂଅ ନିକଟରେ ଅବସ୍ଥିତ ଶିବ ମନ୍ଦିରର ପୁରୋହିତ ଦେବେନ୍ଦ୍ର କହିଛନ୍ତି ଯେ ଏହି କୂଅ ବହୁତ ପୁରୁଣା। ସୁନା କଣିକା ଏହି କୂଅରୁ ବାହାରିଥାଏ, କିନ୍ତୁ ସେ ଏହି ସୁନା କଣିକାକୁ ନିଜ ପାଖରେ ରଖିବାରେ ସକ୍ଷମ ନୁହନ୍ତି। ବାସ୍ତବରେ ଝାଡ଼ଖଣ୍ଡର ଦୀର୍ଘତମ ନଦୀ ସୁବର୍ଣ୍ଣରେଖାରୁ ଏହି କୂଅ ଉତ୍ପନ୍ନ ହୋଇଛି। ଏହା ହେଉଛି ସୁବର୍ଣ୍ଣରେଖା ନଦୀର ମୂଳ ସ୍ଥାନ। ସୁନା ବାହାରୁଥିବାରୁ ଏହି ନଦୀର ନାମ ସ୍ୱର୍ଣ୍ଣରେଖା ଥିଲା। ପୁରୋହିତ ଦେବେନ୍ଦ୍ର କହିଛନ୍ତି ଯେ ବାସ୍ତବରେ ଏହି କୂଅଟି ଧାର୍ମିକ ରହିଛି, ଲୋକମାନେ ଏଠାରେ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ କୂଅରେ ଦେବୀ ସାକ୍ଷାତଙ୍କ ଆଶୀର୍ବାଦ ରହିଛି। ଏହି କୂଅର ଜଳ ସମଗ୍ର ସହର ବ୍ଲକରେ କୌଣସି ଧାର୍ମିକ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏହି କୂଅର ଜଳକୁ ପୂଜା କରାଯାଏ। ସେଥିପାଇଁ ଯଦି କେହି ତାଙ୍କ ସହିତ କୌଣସି ସୁନା କଣିକା ରଖିବାକୁ ଚାହାନ୍ତି, ତାହେଲେ ତାଙ୍କ ସହିତ ଦୁର୍ଘଟଣା ଘଟେ, ସୁନା ଫେରିଆସେ। କିନ୍ତୁ ଲୋକମାନେ ଏହାକୁ ପୁନର୍ବାର କୂଅରେ ରଖିଦିଅନ୍ତି। ଥରେ କିମ୍ବା ଦୁଇଥର ଦେଖାଯାଇଛି ଯେ ଜଣେ କିମ୍ବା ଦୁଇଜଣ ଲୋକ ସେମାନଙ୍କ ସହିତ ସୁନା କଣିକା ରଖିବାକୁ ଚାହୁଁଥିଲେ। ତାପରେ ଫେରିବା ସମୟରେ ସେମାନଙ୍କ ସହ ଏକ ଗୁରୁତର ଦୁର୍ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଏହା ଆଦୌ କରନ୍ତି ନାହିଁ। କୂଅର ଗଭୀରତା କେହି ମାପ କରିପାରିବେ ନାହିଁ। ପୁରୋହିତ ଦେବେନ୍ଦ୍ର କହିଛନ୍ତି ଯେ ସମଗ୍ର ସହରର ବ୍ଲକରେ ଧାନ ଚାଷ କରାଯାଏ। ଏହି କୂଅରୁ ଜଳ ସମଗ୍ର କ୍ଷେତରେ ବ୍ୟବହୃତ ହୁଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି କୂଅର ଜଳ ଅତ୍ୟଧିକ ଶୁଖିଲା ହେଲେ ମଧ୍ୟ ଶୁଖେ ନାହିଁ। ଏହା ବ୍ୟତୀତ ଏହା ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କୂଅ ପାଣିରେ ଭରି ରହିଥାଏ। ଜଳ ସେହି ସୀମାଠାରୁ କମ୍ ଯାଏ ନାହିଁ କିମ୍ବା ଆସେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏତେ ଗଭୀରତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି କୂଅରେ ବୁଡ଼ି କେହି ମୃତ୍ୟୁବରଣ କରିନାହାନ୍ତି ଓ ଯଦି କୌଣସି ଅଜାଣତରେ ପଡ଼ିଯାଏ ତେବେ ସେ ସହଜରେ ବାହାରକୁ ଆସିପାରନ୍ତି। ସେଥିପାଇଁ ଲୋକମାନେ ଏହାକୁ ଏକ ଚମତ୍କାର କୂଅ ବୋଲି ମଧ୍ୟ କୁହନ୍ତି ଓ ଏହାର ବହୁତ ସମ୍ମାନ ଓ ବିଶ୍ୱାସ ରହିଛି। Bureau report, Abhay news Odisha.